ଆଚ୍ଛା, ହଁ, ହେଇଥିଲେ, ଆଗକୁ ବି ହବା।
କଥା ହେଇଥିଲେ। ଆପଣଙ୍କ ଲାଇଫର ସୁପରମ୍ୟାନ୍ କିଏ?
ମୋ ଲାଇଫ୍ର ସୁପରମ୍ୟାନ୍, ଅଫକୋର୍ସ ସମସ୍ତଙ୍କର ବାପା ମା, ସେମାନେ ହିଁ Superman. So I do feel proud, like ସେମିତି ପ୍ୟାରେଣ୍ଟସ୍କୁ ପାଇକି ମୁଁ ବି ଗର୍ବିତ। ସମସ୍ତେ ନିଜ ନିଜ ପ୍ୟାରେଣ୍ଟସ୍ ପାଇଁ ଗର୍ବିତ। ବଟ୍ ସର୍ଟନ୍ ସେମାନଙ୍କ ଆଇଡ଼ିଓଲୋଜି ଅଛି, ଯେଉଁ ଆଇଡ଼ିଓଲୋଜିକୁ ନେଇକି ଗୋଟେ ଗୋଟେ ସମୟରେ ଯେତେବେଳେ ଆମେ ଏତେ ମଚ୍ୟୁର୍ ହେଇନଥିଲେ, ଲାଗେ କାହିଁକି ଏମିତି ହେଲା। କିନ୍ତୁ ସେ ପ୍ରଶ୍ନର ଉତ୍ତର ସମୟ ସହିତ ବି ଆମେ ପାଇଲେ ଆଣ୍ଡ ଆହୁରି ସେମାନଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଭଲ ପାଇବା ଥିଲା, ସେ ଧୀରେ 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 ବଢ଼ିବାକୁ ଲାଗିଲା ଯେ ନାଇଁ, ମୋ ପ୍ୟାରେଣ୍ଟସ୍ ଏ ଏୟା କରିଛନ୍ତି ତାଙ୍କ ଲାଇଫ୍ରେ ଆଣ୍ଡ which inspire ଅସ୍। ଆଉ ସେଇଟାକୁ ଆମେ ଫଲୋ କରିବା ଯଦି ବହୁତ ଭଲ ଜିନିଷ, ତାକୁ ଫଲୋ କରିବାରେ ଅସୁବିଧା କିଛି ନାହିଁ। ସୋ ଅଫକୋର୍ସ ସେଟା।
ସିନେମାରେ ଯିଏ ଆପଣଙ୍କ ପୁଅ ହେଇଥିଲେ, ସିଏ ମାନେ ଯେତେବେଳେ ଆମେ ବାଇଟ୍ ସିଏ ଏବେ ବି ମାନୁଛନ୍ତି ଆପଣ ତାଙ୍କର ବାପା।
I can be biological father, but ଗୋଟେ ଫାଦରର ଯେଉଁ କର୍ତ୍ତବ୍ୟ ରହିଛି ତା ଛୁଆ ପ୍ରତି, ନିଶ୍ଚିତ ଭାବରେ ଆମ ପ୍ରତ୍ୟେକ ଛୁଆଙ୍କ ପ୍ରତି ଆମର ସେ କର୍ତ୍ତବ୍ୟଟା ରହିବା ଦରକାର। ତାଙ୍କୁ ସେଇ ରାସ୍ତା ଦେଖେଇବା, ସେଇ ଭଲ ରାସ୍ତା ଦେଖେଇବା, କେଉଁ ରାସ୍ତାରେ ଯିବେ ସେମାନେ, it's our duty. So ଏଇଟା ଗୋଟେ ମୁଁ ଭାବେ ଯେ it's ଅ ସୋସିଆଲ୍ ରେସ୍ପନ୍ସିବିଲିଟି। ଆମେ ଯେତେବେଳେ ଯାଉଛେ, ଛୁଆଙ୍କ ସାଙ୍ଗରେ ମିଶୁଛେ, we shouldn't act like a big brother or ସେମିତି ଗୋଟେ ବା ନୁହଁ, ଏଲ୍ଡର ବ୍ରଦର ହିସାବରେ ଭଲ ପାଇବା ଦେଇକି ସେମାନଙ୍କୁ ସେ ରାସ୍ତା ଦେଖେଇବା। ସୋ ସମସ୍ତେ ତ କହିପାରିବେନି ଯେ ଆମେ ସମସ୍ତଙ୍କର ଏମିତି ବାୟୋଲୋଜିକାଲ ଫାଦର, କିନ୍ତୁ ଗୋଟେ ଫାଦର ଯେଉଁ ରେସ୍ପନ୍ସିବିଲିଟି ରହିଛି, ତାକୁ ଆମେ ତୁଲେଇବା ଦରକାର।
ଯେତେବେଳେ ବାପା ହେଇଥିଲେ ସନ୍ତାନ ଫିଲ୍ମରେ ଡିବି ଡିବି ଗୀତ ଗାଇକି ପ୍ରଚାର, ମୁଁ ବାପା ହେବି ବାପା।
ଏଇଟା ଗୋଟେ ସବୁ ପ୍ୟାରେଣ୍ଟସ୍ଙ୍କ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥାଏ ଯେ ଯେତେବେଳେ ପ୍ୟାରେଣ୍ଟହୁଡ଼ ଆସେ। ସୋ ଆମେ ଛୁଆ ଥିଲେ, ଆମେ ଆମ ପ୍ୟାରେଣ୍ଟସ୍କୁ ଦେଖୁଥିଲେ। ତାପରେ ଗୋଟେ ସମୟ ଆସିଲା, ନିଜର ଗୋଟେ ସଂସାର ହେଲା, ନିଜର ସନ୍ତାନ ସନ୍ତତି ହେବେ, ତାର ଖୁସି ଆଉ ଗୋଟେ ଜିନିଷ ରହିଛି, ତାର ମଜା ଆଉ ଗୋଟେ ରହିଛି। ତେଣୁକରି ମୁଁ ସେଇ ବାପା ସୁପରମ୍ୟାନରେ କହିଲି, ଯେଉଁମାନଙ୍କର ବାପା ଦୁର୍ଭାଗ୍ୟବଶତଃ ଆଜି ଆମ ସାଙ୍ଗରେ ନାହାନ୍ତି ବା ଯେଉଁମାନଙ୍କର ବାପା ଅଛନ୍ତି ବା ଯେଉଁମାନେ ଆଗକୁ ବାପା ହେବା ପାଇଁ ଯାଉଛନ୍ତି, ଏଇମାନେ ହେଲେ ସେଇମାନେ, ବୁଝିପାରିଲେ? ଯେଉଁଟା ଡିବି ଡିବି କରୁଥିଲି ମୁଁ, ସେ ପ୍ରକ୍ରିୟା ପାଇଁ ଏଇଟାକୁ କୁହାହେଇଥିଲା।
ହାତରୁ ଗୋଟେ ମାଡ଼ ଖାଇଲେ ଯେ ପାଣି ଲୋଟେ ପିଇବ, ସେ ଯୋଉ ଡାଇଲଗଟା।
ଓ, ଇଏ ହେଉଛି ହଳୁଆ ହାତ, ଗୋଟିଏ ଚାପୁଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବୁ। ଏଇଟା ଗୋଟେ ଏଇଟା ଏ ମୋର ହଳୁଆ ହାତ ନୁହେଁ ଆଜ୍ଞା।
କ୍ୟାମେରା ଦେଖାଗଲା।
କରିଛି, ହଳ କରିଛି, କିନ୍ତୁ ଦେଖିଲେ ଲାଗିବନି ଏଇଟା ହଳୁଆ ହାତ, କିନ୍ତୁ ବହୁତ ପରିଶ୍ରମ କରିପାରୁଥିବା ଏ ହାତ। ଏଇଟା ହେଉଛି ସରପଞ୍ଚ ବାବୁର ଡାୟଲଗ୍ ଏଇଟା ଥିଲା। ହଁ, ସେ ଜଣେ ସରପଞ୍ଚ ହେଇଛନ୍ତି and very hard task master. ସେଥିରେ କରିଛନ୍ତି ଗୋଟେ ଫିଲ୍ମ, ଆପଣମାନେ ଜାଣିବେ, ଜିଜି। ଫିଲ୍ମର ନାଁ ହେଉଛି ଜିଜି। ସୋ ଆପଣମାନେ ପରବର୍ତ୍ତୀ ସମୟରେ ସେ ବିଷୟରେ ଜାଣିବାକୁ ପାଇବେ।